ହ୍ୟାଲୋ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ। କେନ୍ତା ଅଛନ୍ ଆପଣମାନେ? ଆମେ ସମସ୍ତେ ଭଲ୍ ଅଛୁଁ, ଆପଣମାନେ ବି ଭଲ୍ ଥିବେ ବୋଲି ଆଶା କରୁଛେଁ। ମୁଇଁ ମୀନାକ୍ଷୀ ସ୍ୱାଗତ କରୁଛେଁ ଆପଣମାନଙ୍କୁ ଆମର ଚ୍ୟାନେଲ୍ ମୀନାକ୍ଷୀ ସମ୍ବଲପୁରୀ ଭ୍ଲଗ୍କେ। ଆଉ ଆଏଜ୍ ହେଲାନ ସୋମବାର, ତ ମୁଇଁ ମନ୍ଦିର ଯାଉଛେଁ ଆଉ ବିକି ବି ମନ୍ଦିର ଯାଉଛେ। ଆଉ ବିକି ମନ୍ଦିର ନୁ ଆସିଲେ କେନ୍କେ ଯିବା ଯେ ଆପଣମାନେ ଦେଖିବେ। ତ ଚାଲୁନ୍, ଆପଣମାନଙ୍କୁ ବି ନେଇକି ଯିମି ମନ୍ଦିରକେ। ସବୁଦିନ ତ ଦେଖଉଛେଁ, ତ ଆଏଜ୍ ବି ଚାଲୁନ୍ ଯିମା। ଆଉ ଏଇଟା ଦେଖୁନ୍, ମନ୍ଦିରକେ ପହଞ୍ଚି ଗଲୁନ। ଆଉ ଏଇଟା ଆମର ଆଗେ ଆଗେ ଆଉ ଦୁଇ ଜଣ ଥିଲେ, ତ ଜଲ୍ଦି କରି ଯ ଆଉ ପୂଜା କରିଦେବ ବୋଲି, ଜଲ୍ଦି ଉତର ଆଉ ଯ ପୂଜା କରବ ବୋଇଲେ। ବିକି ପଢ଼ି ଯିବାର ଥିଲା, ସେଥିର୍ଲାଗି ଜଲ୍ଦି ପୂଜା କରିକରି ଆସିଲେ ଯିବା ବୋଲି। ତାର 9 ବଜେ ପଢ଼ି ଯିବାର ଥିଲା, ତ ଜଲ୍ଦି ପୂଜା କରିକରି ପଲେଇ ଆସ ବୋଇଲେ। ତ ଏଇଟା ମୁଇଁ ପେନ୍ ନେଇଯାଇଥିଲି। ଏଇଟା ବିକି ସବୁ ଆଡ଼କେ ସୁଟିଂ କରିଦଉଛେ ଟିକେ। ଦେଖୁନ୍, ବନ୍ଧେ କେତେ ପେନ୍ ଅଛି ଯେ।
ଓಂ ଗଙ୍ଗେ ଯମୁନେ ଚୈବ ଗୋଦାବରୀ ସରସ୍ୱତୀ ନର୍ମଦେ ସିନ୍ଧୁ କାବେରୀ ଜଲେସ୍ମିନ୍ ସନ୍ନିଧିଂ କୁରୁ। ଓಂ ଗଙ୍ଗେ ଯମୁନେ ଚୈବ ଗୋଦାବରୀ ସରସ୍ୱତୀ ନର୍ମଦେ ସିନ୍ଧୁ କାବେରୀ ଜଲେସ୍ମିନ୍ ସନ୍ନିଧିଂ କୁରୁ। କୁରୁକ୍ଷେତ୍ରେ ଗୟା ଗଙ୍ଗା ପ୍ରଭାସେ ପୁଷ୍କରାଣି ଚ ଏତାନି ପୁଣ୍ୟତୀର୍ଥାନି ସଂକଳ୍ପକାଲେ କୁରୁମ୍ୟହम्। ଜଗଦ୍ଧିତାୟ କୃଷ୍ଣାୟ ଗୋବିନ୍ଦାୟ ନମାମ୍ୟହम्। ଅପବିତ୍ରୋ ପବିତ୍ରୋ ବା ସର୍ବାରିଷ୍ଟଂ ଗତୋ ବା ଯଃ ସ୍ମରେତ୍ ପୁଣ୍ଡରୀକାକ୍ଷଂ ସ ବାହ୍ୟାଂ ଶୁଚି। ଓಂ ଭୂର୍ଭୁବଃ ସ୍ୱଃ ତତ୍ସବିତୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାत्। ଓಂ ଭୂର୍ଭୁବଃ ସ୍ୱଃ ତତ୍ସବିତୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାत्। ଶୁକ୍ଲାମ୍ବରଧରं ବିଷ୍ଣୁं ଶଶିବର୍ଣ୍ଣं ଚତୁର୍ଭୁଜं ପ୍ରସନ୍ନଂ ବଦनं ଧ୍ୟାୟେत् ସର୍ବବିଘ୍ନୋପଶାନ୍ତୟେ। ସକଳକଲ୍ୟାଣଭାଜनं ଯତ୍ର ଜାୟତେ ଗୋବିନ୍ଦ ପୁଣ୍ଡରୀକାକ୍ଷं ରକ୍ଷ ମାଂ ଶରଣାଗତम्। ଅଦ୍ୟ ହନି ପୁଣ୍ୟହନି ବଶିଷ୍ଠ ଭୂପ୍ରଦେଶେ ଜମ୍ବୁଦ୍ୱୀପେ ଉତ୍କଳ ପ୍ରଦେଶେ ବୀରପୁରୁଷୋତ୍ତମନ୍ତ୍ରାଲେ ଚିତ୍ରୋତ୍ପଲା ନଦୀ ତୀରେ ମହୋଦଧିକୂଲେ କଳ୍ପବଟମୂଲେ ସୂର୍ଯ୍ୟ ଦକ୍ଷିଣାୟନେ ଚନ୍ଦ୍ରଭୂ ଯଥାସ୍ଥାନାଂ ଭୌମାଦି ଯୋଗ ଲଗ୍ନ ବିଶିଷ୍ଟାୟାଂ ପୁଣ୍ୟାୟାଂ ପୁଣ୍ୟାୟାଂ ପୁଣ୍ୟତିଥौ ଏତାନି ରାକ୍ଷସ ନାମଧେୟ ସଂବତ୍ସରେ କାର୍ତ୍ତିକ ମାସ୍ୟାୟାଂ ଶୁକ୍ଲାୟାଂ ଏକାଦଶୀ ତିଥौ ସୋମବାର ବାସରେ ଉତ୍ତର ଭାଦ୍ର ନକ୍ଷତ୍ରେ ମୀନ ରାଶି ସ୍ଥିତେ।
ଆଉ ଏଇଟା ଦେଖୁନ୍, ବିକି ସ୍କୁଲ ବାହାରି ଗଲାନ। 20 ମାସ ପରେ ବିଚରା ସ୍କୁଲ ଯାଉଛେ ଆଜକା। ଏ ସ୍କୁଲ ଦେଖବା। ଚପଲ ପିନ୍ଧବୁ?
ବାବୁ, ସ୍କୁଲ ଯାଉଛ?
କର, ତୋ ଦିଦି ଘରକୁ ନି କରୁ।
ଜାନୁ କି ଗେଲ ଟିକେ।
ବାଏ କର ବାବୁ, ଏ ବାଏ କର। ଆଉ ଏଇଟା ଆମେ ମନ୍ଦିରନୁ ଆସିଲୁ ଆଉ ବାବୁ ସ୍କୁଲ ଗଲା। ତ ଭଲ୍ ନି ଲାଗବାର୍, ଘରଟା ପୁରା ଛିନା ଲାଗୁଛେ। ଆଉ 20 ମାସଟେ ବିଚରା କେହିଁ ଘରୁ ନି ଯାଇଥାଇ, ମୋର୍ ସାଙ୍ଗେ ସାଙ୍ଗେ ନ ସବୁବେଲେ ଥାଏ, ତ ଘର୍ ବି ଭଲ୍ ଲାଗୁଥିଲା। ଆଉ ପୁରା ଛିନା ଛିନା ଲାଗିଗଲା ଗଲା କି। ଆଉ ଇଟା ଦେଖୁନ୍, ମୁଇଁ କପଡ଼ା ଲତା ଚଉତେଇ କରି ଯାଇଥିଲି, ଆଉ ଫେର୍ ଘେ ଛୁଆମାନେ ଇଆଡ଼୍ ସିଆଡ଼୍ କରିଦେଇଛନ୍। ବିକି ପ୍ୟାଣ୍ଟ ସାର୍ଟ ପାଲଟିଛେ, କାଣା କାଣା କରିଛେ ବେଲେ ଯେହେତେ ପକେଇ ଦେଇଛେ। ଆଉ ଇଟା ଲାଇଟ୍କେ ମୁଇଁ ଚାର୍ଜ ଘେ କରିଦଉଛେଁ। କେତେ ଦିନୁ ଚାର୍ଜ ନି କରିଥାଇ, ଚାର୍ଜ ପୁରା ଲୋ ହେଇଯାଇଥିଲାନ, ତ ଏଇଟା ଚାର୍ଜ କରିଦଉଛେଁ। ଆଉ ବିକି ଥିଲେ ତାର୍ ମୋବାଇଲ୍କେ ଚାର୍ଜ କରୁଥିସିନ, ହେଲେ ପଢ଼ିଗଲା ଯେ ଏଇଟା ଥୁଇ ଦେଇଛେ, ତ ଚାର୍ଜ କରିଦେମି ବୋଲି ଏଟା ବାହାର କରୁଥିଲି। ଏଟା ସବୁଆଡ଼େ କପଡ଼ା ପଡ଼ିଛେ, ତ ଚଉତେଇ ଦଉଛେଁ ସବୁକେ। ଆଉ ଦେଖୁନ୍, ଏଇଟା ମୁଇଁ ମୋଟା ବେଡସିଟ୍ଟେ ପକେଇଛେଁ ଫେର୍ ଘେ, ବାକି ଏଥିରେ ମୁଚଲା ଖୋଲ୍ ନାଇଁନ, ଖାଲି ବେଡସିଟ୍ ଏ। ତ ସେ ବେଡସିଟ୍ ମାନେ ପୁରା ଏନ୍ତା ଘିଚି ହେଇଯାଉଛେ। ଆଉ ଏଇଟା ମୋଟା ବେଡସିଟ୍ ଭଲ୍ ହଉଛେ, ସେ ବେଡସିଟ୍ର ଏଇଟା ମୁଚଲା ଖୋଲ୍। ହ୍ୟାଲୋ ଫ୍ରେଣ୍ଡ, ଆଉ ଇହାଦେ 12 ବାଜିଗଲାନ।
ମୁଇଁ ରନ୍ଧାବଢ଼ା ସବୁ ସାରିଲିନ, ସବୁ କାମ ସାରିଲିନ। ତ ଘରେ କିଏ ନେଇନ, ଛୁଆମାନେ ନେଇନ ବେଲେ କିଏ ନେଇନ। ବିକି ନେଇଥିଲେ ଆମର୍ ଘରଟା ପୁରା ଛିନା ଲାଗୁଥିସି। ତ ବିକି ନେଇନ, ଭଲ୍ ନି ଲାଗ୍ବାର୍ ଘରଟା। ଦୁଇ ଛୁଆ ଯାଇଛନ୍, ତାର୍ ବାପା ଯାଇଛନ୍, ସମସ୍ତେ ଯାଇଛନ୍ ନ। ତ ଘର୍ ପୁରା ଛିନା ଲାଗିଯାଇଛେ। ସବୁଦିନ ବିକି ଥିସି। ଆଦେ 20 ମାସ୍ ହେଲା ପୁରା ସବୁବେଲେ ମୋର୍ ସାଙ୍ଗେ ଥିଲାନ। ଆଉ ଯେନ୍ ଗାଁ ଗଲେ ବି ସାଙ୍ଗେ ନେଇକରି ଯାଉଛୁଁ, ଯେହିଁ ଗଲେ ବି, ଆଉ ଘରେ ଥିଲେ ବି ମୋର୍ ପାଖେ ହିଁ ସବୁବେଲେ ଥିସି। ତ ଯେନ୍ ଦିନୁ ଲକଡାଉନ୍ ହେଲା ସବୁଦିନ, ଆଉ ଏଜ୍ ସ୍କୁଲ୍ ଯାଇଛେ ବେଲେ ଛିନା ଲାଗୁଛେ। ବେଶୀ ଟାଇମ୍ ନି ରହନ୍, 1 ବଜେ ଛୁଟି ହେଇଯିବା ତାକର୍। ତ ଆପଣମାନେ ଥମ୍ବନେଲ୍ ଦେଖିକରି ତ ଭାବୁଥିବେ, ତ 20 ମାସ ପରେ କାଣା ହେଲା ଯେ ଦୁଃଖ ଲାଗୁଛେ ଆଉ ଦୁଃଖ ନୁ ବେଶୀ କରି ଖୁସ୍ ଲାଗୁଛେ ବୋଲି ମୋର୍ ଥମ୍ବନେଲ୍ ଦେଖିକରି ଆପଣମାନେ ଭାବୁଥିବେ। ତ କହିଦଉଛେଁ ଆପଣମାନଙ୍କୁ, 20 ମାସ ପରେ ସ୍କୁଲ ଯାଇଛେ ବିକି, ତ ଦୁଃଖ ଲାଗୁଛେ। ପହେଲା କଥା, ଘରେ ଥିଲା ସବୁବେଲେ, ମୋର୍ ପାଖେ ପାଖେ ଥିଲା। ଆଉ ସବୁ ମା' ମାନେ ଚାହେଁସନ୍ ଯେ ମୋର୍ ଛୁଆ ମୋର୍ ପାଖେ ଥିତା, ପାଖେ ସାଙ୍ଗେ ଥିତା, ସବୁ ତାର୍ ମାନେ ସବୁବେଲେ ସାଙ୍ଗେ ଥିତା ବାଗି ଲାଗୁଥିସି। ତ ସେଟା ହଉଛେ ଦୁଃଖ ସବୁବେଲେ ଥିଲା ମୋର୍। ଆଉ ଇହାଦେ ନାଇନ, ମତେ ଛିନା ଲାଗୁଛେ, ତ ସେଟା ହଉଛେ ମୋର୍ ଲାଗି ଦୁଃଖ। ତାର୍ ମାନେ ମତେ ଦୁଃଖ ଲାଗୁଛେ, ଆଉ ଦୁଃଖ ନୁ ବେଶୀ କରି ଖୁସ୍ ଲାଗୁଛେ। କେଁ ହେଲେ ବେଲେ ପଢ଼ି ପାରବେ ସେମାନେ ଭଲ୍ କରି। ଆଉ ଯେନ୍ତା କଲେ ବି ଘରେ ପଢ଼ଲାଟା ହେନ୍ତେ ହିଁ ପଢ଼ୁଛନ୍, ଅନଲାଇନ୍ କ୍ଲାସ୍ ପଢ଼ଲେ ବି। ଆଉ ସ୍କୁଲ୍ ଗଲାଟା ଯେନ୍ତା କଲେ ବି ଭଲ୍ସେ ପଢ଼ି ପାରବେ। ଆଉ ଆମକୁ ଗାଲି ଦେବେ, କେନ୍ ଟାସ୍କ ନି କଲେ କି କେନ୍ କାଣା ନି କଲେ ବୋଲି ସେମାନେ ଡରିକରି ପଢ଼ବେ ଭଲ୍ସେ। ତ ପଢ଼ୁନ୍ ଆଉ ଭଗବାନ କୋରୋନାକେ ପୁରା ଆଉ ଇଟା ନି କରୁନ୍ ନ, ନି ଆସୁନ ଆଉ। ତ ଛୁଆମାନଙ୍କର୍ ଭବିଷ୍ୟତ ନାଇଁ ହେଲେ ଅନ୍ଧାର ହେଇଯିବା। ଅନଲାଇନ୍ କ୍ଲାସ୍ କରି କରି ବି ଭଲ୍ସେ ପଢ଼ବାର୍ ନାଇଁ, ସେଥିର୍ଲାଗି ମତେ ଭଲ୍ ନି ଲାଗୁଥାଇ। ଛୁଆମାନେ ପୁରା ମୂର୍ଖ ହେଇଯିବେ ବାଗି ଲାଗୁଥିଲା। ତ ଏ ଯେତେବେଲ୍କେ ପଢ଼ି ଯାଇଛେ ଆଉ ସ୍କୁଲଟା ଖୋଲିଛେ, ମତେ ବହୁତ ଖୁସ୍ ଲାଗୁଛେ। ଯାହା ହଉ, ଆମର୍ ଛୁଆମାନେ ପାଠ୍ ପଢ଼ି ପାରବେ ବୋଲିକରି ଖୁସ୍ ଲାଗୁଛେ, ସେଟା ହଉଛେ ଖୁସି। ତ ଆଉ ଆମେ ଚାହେମା ବେଲେ ଆମର୍ ଛୁଆମାନେ ମୂର୍ଖ ହେଇଯିବେ। ଛୁଆମାନେ ଘରେ ଥିତେ, ପାଖେ ଥିତେ ବାଗି ଲାଗୁଥିସି। ନିଜର ସୁଖ୍ଟା ଦେଖ୍ଲେ ନି ହୁଏ, ଛୁଆମାନଙ୍କର୍ ସୁଖ୍ ଦେଖ୍ବାର୍ କଥା, ଛୁଆମାନଙ୍କର୍ ଭବିଷ୍ୟତ ଦେଖ୍ବାର୍ କଥା। ତ ଛୁଆମାନେ ପଢ଼୍ଲେ ତ ମୁନୁଷ୍ ହେବେ, ତ ସେଟା ମତେ ଖୁସି ଲାଗୁଛେ। ଆଉ ଘର୍ ତ ପୁରା ଛିନା, ଆଉ ଆମର୍ ଜାନୁ କେଣ୍ଡି ବି ବହୁତ ଖୋଜୁଛନ୍। ତ ଦେଖୁନ୍, ଇହାଦେ ବି ସେ ରଡ଼ୁଛେ। ଆଉ ତାକର୍ ଖାନା ଟାଇମ୍ ହେଇଗଲାନ। ଥିଲେ ବିକି ସବୁଦିନ ଖାନା ଦେସି 12 ବଜେ, ବେଲେ 12 ବାଜିଗଲାନ, ତ ସେମାନେ ଡାକଲେନ ବିକିକେ। ଆଉ ନି ଆସ୍ବାର୍ ତେଲ୍ 1 ବଜେ ଛୁଟି ହେବା ବାଗି ଲାଗୁଛେ। ଆଉ ରକିର 11:30 କି 12 ବଜେ ଛୁଟି ହେସି, ତ ଏକା ସାଙ୍ଗେ ଆସ୍ବେ। ଏଇଟା ଗୋଟେ ଅସୁବିଧା ହଉଛେ ଆମର୍, କେନ୍ତା କର୍ମୁ ଯେ। ଆଉ ଗାଡ଼ି ନି ଆସ୍ବାର୍, ତ କେନ୍ତା କରି ଯିବା ଛୁଆ ଆମର? ବିକି ଖାଲି ଏକ୍ଲା ପଢ଼ୁଛେ। ଆମର୍ ଗାଁରୁ ପଢ଼ୁଥିଲେ ବେଲେ ଗାଡ଼ି ଆସୁଥିଲା, 10-12ଟା ଛୁଆ ଯାଉଥିଲେ, ତ ଗାଡ଼ି ଆସୁଥିଲା ଗାଁକେ। ଆଉ ଇହାଦେ ନି ଆସେନ, ତ କେନ୍ତା କର୍ମୁ ଯେ କିଜାନି। ଆଉ ସବୁଦିନ ହେଲେ ନେଇ ଦେଇ ପାରବେ କେଁ ତାର୍ ବାପା? ସେ ଡ୍ୟୁଟି ଯିବେ, ତାକର୍ ଦୁକାନ ଯିବେ, ତ ଘରେ କିଏ ନେଇ କିଏ ନେଇଦେବା? ବସ୍ରେ ବି ଯାଏତା ସନ୍ନାପାଲିରୁ ବିଜେପୁର ତ ବସ୍ ଯାଉଛେ। ଡୁମେରପାଲିର ଛୁଆମାନେ ଯାଉଛନ୍ ବସ୍ରେ, ତ ବିକି ବି ଯାଏତା ଯେ ନେଇଦେବାର୍ ସୁବିଧା ନି ହଉଛେ। ତ କେନ୍ତା କର୍ମୁ ଯେ କି ଜାନି, ନି ଭାବବାର୍ ତେ ସବୁଦିନ ନେଇ ଦେଇ ପାରବେ କି କେନ୍ତା କରବେ ଯେ ତାର୍ ବାପା। ଆଉ ବାବୁର୍ ସାଙ୍ଗେ ଏକା ସାଙ୍ଗେ ଯଦି ଛୁଟି ହଉଥିତା କି ଏକା ସାଙ୍ଗେ ସ୍କୁଲ କଲେଜ ଯାଇ ପାରୁଥିତେ ବେଲେ ଦୁଇ ଜଣ ଏକା ସାଙ୍ଗେ ସ୍କୁଟିରେ ପଲାତେ। ରକିର 7 ବଜେନୁ, ରକିର 7:30 କି 8 ବଜେନୁ କ୍ଲାସ୍ ହେବା, ଆଉ ବିକିର 10 ବଜେକେ କ୍ଲାସ୍ ହେବା। ତ ଅଲଗା ଅଲଗା ଟାଇମ୍ ହେଇଯାଉଛେ। ଆଉ ଛୁଟି ହେବା ରକିର 11:30 ବଜେ ଆଉ ବିକିର 1 ବଜେ। ତ ସେଟା ଅସୁବିଧା ହେଇଯାଉଛେ, କେନ୍ତା କର୍ମୁ ଯେ। ତ ଏନ୍ତା ଥିଲା। ତାର୍ପରେ ଆଗ୍କେ ଦେଖୁନ୍ ଆପଣମାନେ, ବିକି ଆସ୍ଲେ କାଁ କାଁ ବଲବା, ସ୍କୁଲରେ 20 ମାସ ପରେ ଯାଇଛେ, କେନ୍ତା ଲାଗଲା ସ୍କୁଲରେ ଯେ ସବୁ ଆସୁନ୍ ସାର୍ ହିଁ କହେସି ମତେ, କେନ୍ତା ଲାଗଲା କାଣା କିଛି ବି ତାର୍ ଇଟା ନି କରେ। ଯଦି ଗୁଟେ ଜିନିଷ୍ ଏନ୍ତା ଛୋଟ୍ଟେ ଜିନିଷ୍ ଦେଖିଥିବା ବେଲେ ସେଟା ବି ଆସିକରି ମମି ଏନ୍ତା ହେଲା ସେନ୍ତା ହେଲା ସବୁ କଥା ହିଁ କହେବା ମତେ। ତ ଆସ୍ଲେ ଫେର୍ ଆପଣମାନଙ୍କୁ ବି ସୁନାମି ସେ କାଣା କାଣା ବଲବା, ତାହାକେ ଭଲ୍ ଲାଗଲା କି ଖରାପ୍ ଲାଗଲା କେନ୍ତା ସବୁ କିଛି। ତ ଚାଲୁନ୍ ଫେର୍ ଆସୁଥିବା ବାଟ ଦେଖମା। ଆଉ ଦେଖୁନ୍ କେତେ ବର୍ଷା ହେଇଛେ ଯେ, ଇଟା ବର୍ଷା ହଉଛେ ନ 3 ଦିନ ହେଲାନ, ତ ଏଠି ଇହାଦେ ବି ବର୍ଷା ହଉଛେ। ଆଉ ଦେଖୁନ୍ ମୁଇଁ ଶାଢ଼ୀକେ ଚେଞ୍ଜ କରିଦେଇଛେଁ, ମନ୍ଦିରନୁ ଆସ୍ଲି ଆଉ ବର୍ଷା ହଉଛେ ତ ଭିଜି ଗଲି, ବେଲେ ଚେଞ୍ଜ କରିଦେଇଛେଁ। ଆଉ କପଡ଼ା କେତେ ଶୁଖେଇଛେଁ ଦେଖୁନ୍, ସବୁଆଡ଼େ ବର୍ଷା ହଉଛେ ବି ଆଉ ଶୁଖେଇ ଦେଇଛେଁ, ଶୁଖବାନ। ଆଉ ମେଘ ବି ଦେଖୁନ୍ କେନ୍ତା କରୁଛେ, ଭଲସେ ବର୍ଷା ନି ହେବା, ଟିକେ ଟିକେ ବର୍ଷା ହଉଛେ। ବାକି ତଲ୍ ଦେଖୁନ୍ ଆମର୍ ସବୁ କାଉଁର୍ ବସିଗଲାନ ସବୁଆଡ଼େ, ତଲ୍ ତ ଉଦା ହେଇଛେ ନ ସବୁବେଲେ। ଆଉ ଏଇଟା ତ ବାରଣ୍ଡାନ 3 ଦିନର କପଡ଼ା ଶୁଖେଇଛେଁ, କେତେଟେ ପୁରା ନି ଶୁଖବାର୍ ତେଲ୍। 3 ଦିନର କପଡ଼ା ଏଇଟା ଶୁଖା ହେଇଛେ ସବୁଆଡ଼େ, ଆଉ ଅଧା ଖଟେ ଖୁଟା ଥୁଇ ଥୁଆ ଦେଇଛେଁ। ତ ଖରା କଲେ ଫେର୍ ଶୁଖାମି ନ। କେତେଟି କପଡ଼ା ଶୁଖେଇଛେଁ ଦେଖୁନ୍। ଆଉ ବର୍ଷା ତ ଖରା ନି କରବାର୍ କି ବର୍ଷା ବି ନି ହେବାର୍। ତ ଏଇଟା ମୁଇଁ ବାହାରେ ବର୍ଷା ବି ହଉଛେ ଟିକେ ଟିକେ ଆଉ ଶୁଖେଇ ଦେଇଛେଁ, କେତେବେଲେ ବର୍ଷା ବନ୍ଦ ହେଲେ ଏଇଟା ହେବା ବୋଲି, ଶୁଖବା ନ ବୋଲି। ତ ଦେଖୁନ୍ ମୋର୍ ବାଲ୍ ବି ମୁଇଁ ନି ଖୁଲବାର୍ ତେଲ୍, ବାଲ୍ ସଫା କରିଛେଁ ଯେ। ତ ଚାଲୁନ୍ ଯିମା ତଲକେ। ଫୁଲୁଛି ମୁଁ ଦେଖବାର୍ ନାଇଁ। କେଣ୍ଡି ବାବୁ କେହିଁ ଗଲା? ଏ କେଣ୍ଡି ତମକୁ ନି କହବା। ଚୁପ୍। ଆଉ ଏଇଟା 1:30 ବାଜିଥିଲା ନା, ଆଉ ବିକି ଆଉ ତାର୍ ବାପା କରି ପହଞ୍ଚି ଗଲେନ।